ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସୁଛି, ଆରପାରିରେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସ। ସୂଚନା ମୁତାବକ, ଶୁକ୍ରବାର ମଣ୍ଡଳୀଠାରେ ବୋଟ୍ ଓଲଟିବା କାରଣରୁ ଅରିନ୍ଦମଙ୍କର ମୃତ୍ୟୁ ଘଟିଛି। ମୁଣ୍ଡଳି ବ୍ୟାରେଜଠାରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ପାଣି ଭିତରକୁ ଯାଇଥିଲା ଏବଂ ଏହି ଓଡ୍ରାଫ୍ ଟିମ୍ ସହିତ ଓଟିଭିର କ୍ୟାମେରାମ୍ୟାନ୍ ଏବଂ ରିପୋର୍ଟର ଅରିନ୍ଦମ ମଧ୍ୟ ସାଥିରେ ଯାଇଥିଲେ। ହେଲେ ଏହି ସମୟରେ ବୋଟ୍ଟି ପାଣିରେ ବୁଡ଼ି ଯାଇଥିଲା, ଯାହାଫଳରେ ଓଟିଭିର ରିପୋର୍ଟରଙ୍କ ସହିତ ଓଡ୍ରାଫ୍ ଟିମ୍ ମେମ୍ବରମାନେ ମଧ୍ୟ ପାଣିରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲା, କିନ୍ତୁ ଉଦ୍ଧାର ପରେ ଜଣାପଡ଼ିଥିଲା ଯେ ଅରିନ୍ଦମଙ୍କର ଅବସ୍ଥା ବେଶ ଗୁରୁତର ହୋଇପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡକ୍ଟରଙ୍କର ଚେକଅପ୍ ପରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଅରିନ୍ଦମ ଦାସ ଏମିତି ଜଣେ ରିପୋର୍ଟର ଥିଲେ, ସେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାମକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରୁଥିଲେ। ବାତ୍ୟା ହେଉ କି ବନ୍ୟା, ପ୍ରତ୍ୟେକ ସମୟରେ ଆପଣମାନେ ତାଙ୍କୁ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ଗତ ବର୍ଷର ଫନି ବାତ୍ୟା ସମୟରେ ମଧ୍ୟ ତାଙ୍କୁ ଗ୍ରାଉଣ୍ଡ ଜିରୋରେ ରହି ରିପୋର୍ଟିଂ କରୁଥିବାର ମଧ୍ୟ ସମସ୍ତେ ଦେଖିବାକୁ ପାଇଥିଲେ, ଯାହାକି ତାଙ୍କୁ ସାଧାରଣ ଲୋକଙ୍କ ଗହଣରେ ପରିଚିତ କରାଇ ପାରିଥିଲା। କେବଳ ସେତିକି ନୁହେଁ, ଅପରାଧ ଦୁନିଆଠାରୁ ଆରମ୍ଭ କରି ରାଜନେତା ଜଗତ ସବୁଠି ତାଙ୍କର ରିପୋର୍ଟିଂ ଲୋକମାନଙ୍କ ମନରେ ସ୍ଥାନ ତିଆରି କରିପାରିଥିଲା। କିନ୍ତୁ ଅଚାନକ ଏମିତି ତାଙ୍କର ଦେହାନ୍ତ ପରେ ସବୁଠି ସାମ୍ବାଦିକ ଜଗତରେ, ଏମିତିକି ସାରା ଓଡ଼ିଶା ବର୍ଷରେ ଶୋକର ଛାୟା ଖେଳିଯାଇଛି। ଯୁବ ସାମ୍ବାଦିକ ଅରିନ୍ଦମଙ୍କର ଅକାଳ ମୃତ୍ୟୁ ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଆତ୍ମାର ସଦ୍ଗତି ହେଉ।